ହ୍ୟାଲୋ ଗାଇଜ୍, ହରେ କୃଷ୍ଣ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ କେମିତି ସମସ୍ତେ ରାକ୍ଷୀ ସେଲିବ୍ରେସନ୍ କରିଥିଲୁ। ପ୍ରଥମେ ଠାକୁରଙ୍କୁ ରାକ୍ଷୀ ଲଗେଇ ଦେଇକି ଆସିକି ଆମେ ସବୁ ଗାଡ଼ି ସାଇକେଲ ହିଁ ଲଗେଇ ଦେଇଥିଲୁ, କାହିଁକିନା ଆମେ ଯୁଆଡ଼େ ଯାଉଛୁ ସେଇଥିରେ ହିଁ ଯାଉଛୁ, ସେ ଆମକୁ ପ୍ରୋଟେକ୍ସନ୍ ଦେବ। ଇଭିନିଂ ଟାଇମ୍ରେ ଆମ ସାହିରେ ହେଇଥିଲା ଗହ୍ମା ଡିଆଁ। ପିଲାମାନେ ପୁରା ସମସ୍ତେ ଡେଉଁଛନ୍ତି ଆଉ ଉପରେ କିଛି ଜିନିଷ ବି ବନ୍ଧା ଯାଇଛି, ଯେଉଁଟା ଡେଇଁ ଡେଇଁକିନା ସମସ୍ତେ ନେଇକି ଯାଉଛନ୍ତି ଆଉ ଭଲ ବି ଲାଗୁଥିଲେ ଦେଖିବା ପାଇଁ। ସମସ୍ତେ ପୁରା ମଜା କରୁଥିଲେ। ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଗହ୍ମା ପୂର୍ଣ୍ଣିମା ଦିନ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଥିଲା। ସେଦିନ ମାନେ ଗୋମାତାଙ୍କୁ ପୂଜା କରାଯାଏ। ସକାଳୁ ତେଲ ହଳଦୀ ଲଗାଯାଏ। ସନ୍ଧ୍ୟାବେଳେ ଗେଣ୍ଡାଳିଆ ପତ୍ରରେ 7 ଥର ଲେଖା ବାଡ଼େଇକି ଗୁହାଳକୁ ନିଆଯାଏ। ଗୁହାଳରେ ଘାସ ଖାଇବାକୁ ଦିଆଯାଏ। ସେଦିନ ପିଠା ଆଉ ଗୁଡ଼ ବି ଖାଇବାକୁ ଦିଆଯାଇଥାଏ। ଏସବୁ ହେଉଛି ଆମ ଓଡ଼ିଆ ପ୍ରଥା ପରମ୍ପରା ରହୁଛି। ଜୟ ଜଗନ୍ନାଥ।